ଦର୍ଶକ ବନ୍ଧୁ, ଶ୍ୱଶୁର ଘରେ ସ୍ତ୍ରୀକୁ ମାରିବାକୁ ସ୍ୱାମୀ କରିଥିଲା ବଡ଼ ପ୍ଲାନ୍। ସୁନ୍ଦରୀ ସ୍ତ୍ରୀ ଉପରେ ପେଟ୍ରୋଲ ଢାଳି ଲଗାଇଦେଲା ନିଆଁ। ଭାବିଥିଲା ରାସ୍ତାର କଣ୍ଟାକୁ ହଟାଇଦେବ, ହେଲେ ସେ ନିଆଁ ଭିତରେ ଜଳିଗଲେ ଶ୍ୱଶୁର, ଶାଶୁ, ଶଳା ଝିଅ। ଆଉ ଦେହରୁ ଖସି ପଡୁଛି ପୁଳା ପୁଳା ମାଂସ। ସେ ଦୃଶ୍ୟକୁ ଦେଖାଇବା ବି ଆମ ପକ୍ଷେ ସମ୍ଭବ ନୁହେଁ। କେମିତି ଶରୀର ଜଳି ଯାଇଛି ଆଉ ଶ୍ୱଶୁର ଜଣଙ୍କ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏମିତି ନିଆଁରେ ଜଳି ଶ୍ୱଶୁରଙ୍କ ଦେହରୁ ଖସି ପଡୁଛି ପୁଳା ପୁଳା ମାଂସ। ଦେଖିଲେ ଲୋମ ମୂଳ ଟାଙ୍କୁରି ଉଠୁଛି। ସ୍ୱାମୀ ସାଜିଗଲା ଦାନବ। ସ୍ତ୍ରୀର ଜୀବନ ନେବା ପାଇଁ ଶ୍ୱଶୁର ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ପିଶାଚ ସ୍ୱାମୀ। ସେଇ ନିଆଁରେ ଜଳି ଯାଇଛନ୍ତି ଶ୍ୱଶୁର, ଶାଶୁ, ଶଳା ଝିଅ। ଆଉ ସମସ୍ତଙ୍କୁ ବଞ୍ଚାଇ ଶେଷରେ ଶ୍ୱଶୁର ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ନାରାୟଣପୁର ଗ୍ରାମର ରାଜେନ୍ଦ୍ର ସାମନ୍ତରାୟ ତାଙ୍କ ଝିଅକୁ ସୋର ଅଞ୍ଚଳର ମାଳତ୍ରୀ ଗ୍ରାମର କରୁଣାକର କବିଙ୍କୁ ବିବାହ କରାଇଥିଲେ। ଆଉ ବିବାହକୁ 7 ବର୍ଷ ପୁରିଗଲାଣି। 7 ବର୍ଷ ପୂର୍ବରୁ ବିବାହ ହୋଇଥିଲେ ମଧ୍ୟ କାହିଁକି ସ୍ତ୍ରୀକୁ ହତ୍ୟା କରିବାକୁ ପେଟ୍ରୋଲ ଢାଳି ଲଗାଇ ଦେଇଛି ନିଆଁ? କଣ ଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ, ଯାହା ପାଇଁ ରାଗି ଯାଇ ଶ୍ୱଶୁର ଘରେ ଆସି ନିଆଁ ଲଗାଇ ଦେଇଛନ୍ତି? ଆଉ ଶେଷରେ ଶ୍ୱଶୁରଙ୍କ ଶରୀରର 30% ଜଳି ଯାଇଛି। ତେବେ ଦୁହେଁଙ୍କ ଭିତରେ ଅନେକ ସମୟ ବିଭିନ୍ନ କାରଣକୁ ନେଇ ବିବାଦ ମଧ୍ୟ ଦେଖାଦେଇଥିଲା। ଆଉ ଏମିତିକି ତାଙ୍କ ସ୍ତ୍ରୀକୁ ସ୍ୱାମୀ ନିର୍ଯାତନା ଦେଉଥିଲେ। ହେଲେ ଏକ ମାସ ହେବ ନିର୍ଯାତିତ ସହି ନପାରି ବାପ ଘରକୁ ପଳାଇ ଆସିଥିଲେ। ଆଉ ସେଇ ରାଗରେ ଗତକାଲି ରାତିରେ ତାଙ୍କ ସ୍ୱାମୀ ଆସି ତାଙ୍କ ଶ୍ୱଶୁର ଘର ନାରାୟଣପୁରରେ କାଣ୍ଡ ଭିଆଇଥିଲେ। ଉତ୍ତ୍ୟକ୍ତ ହୋଇ ସ୍ତ୍ରୀକୁ ଜୀବନରୁ ମାରିଦେବାକୁ ପେଟ୍ରୋଲ ଢାଳି ଲଗାଇ ଦେଇଥିଲେ ନିଆଁ। ଏଥିରେ ଶ୍ୱଶୁର, ଶାଶୁ ଏବଂ ଶଳା ଝିଅକୁ ବଞ୍ଚାଇବାକୁ ଯାଇ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଶ୍ୱଶୁର ରାଜେନ୍ଦ୍ରଙ୍କ ଦେହର 30% ଜଳି ଯାଇଥିବା ଜଣାପଡ଼ିଛି। ଆଉ ଏତେ କଷ୍ଟ ହେଉଛି ଯେ ବଞ୍ଚିବାକୁ କରୁଛନ୍ତି ଚିତ୍କାର। ଅଭିଯୁକ୍ତ ଜ୍ୱାଇଁ କରୁଣାକରକୁ କାବୁ କରି ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀମାନେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।